ବ୍ଲଗରେ ଆପଣ ଦେଖିବା ପାଇଁ ପାଇବେ ଘଟଗାଁ ମା ତାରିଣୀ ମନ୍ଦିର ଏବଂ ପାଖରେ ଥିବା ଜଳପ୍ରପାତ ଗୁଣ୍ଡିଚା ଘାଗି ଜଳପ୍ରପାତ।
I want you to stay. I want you to stay. I want you.
ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବୁଲିଯିବା ଆଜି ଘଟଗାଁର ପ୍ରସିଦ୍ଧ ମା ତାରିଣୀ ମନ୍ଦିର, ଯିଏକି କେଉଁଝର ଟାଉନ୍ ଠାରୁ ମାତ୍ର 50 କିଲୋମିଟର ଦୂରରେ ଅବସ୍ଥିତ। ପ୍ରତ୍ୟକ୍ଷ ଦେବୀ ମା ତାରିଣୀ ଦର୍ଶନ କରିବା ନିମନ୍ତେ କାହିଁ କେତେ ଦୂରରୁ ଭକ୍ତ ଛୁଟି ଆସନ୍ତି ମାଙ୍କ କରୁଣା ପାଇବା ନିମନ୍ତେ ଏହି ତାରିଣୀ ପୀଠକୁ। କରୁଣାମୟୀ ମା ତାରିଣୀଙ୍କର ଆବିର୍ଭାବ। ଇତିହାସ କହେ, ବହୁ ବର୍ଷ ପୂର୍ବେ କେଉଁଝର ରାଜା ତ୍ରିଲୋଚନ ଭଞ୍ଜ ଏବଂ ତାଙ୍କର ପୁତ୍ର ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ଜଣେ ପରମ ଭକ୍ତ ଥିଲେ। ରାଜା ତ୍ରିଲୋଚନ ଭଞ୍ଜଙ୍କର ମୃତ୍ୟୁ ହେବା ପରେ ଏହାର ଉତ୍ତର ଦାୟିତ୍ୱ ନେଇଥିଲେ ରାଜା ଗୋବିନ୍ଦ ଭଞ୍ଜ। ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ମାଆଙ୍କୁ ପୁରୀରୁ କେନ୍ଦୁଝର ଆଣିପାରିନଥିଲେ। ସେଥିପାଇଁ ସେ ନିଜକୁ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଏମିତି କିଛି ଦିନ ଗଲା। ରାଜା ପୁରୁଷୋତ୍ତମ ଦେବ, ଯିଏକି ପୁରୀ ରାଜା ଥିଲେ, ଗୋବିନ୍ଦ ଭଞ୍ଜକୁ ଡାକରା ଦେଇ ଡାକିଲେ। ପୁରୁଷୋତ୍ତମ ଦେବ ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଆଖ୍ୟା ଦେଇଥିଲେ ଏବଂ ପୁରୀ ଆଠଗଡ଼ ଅଞ୍ଚଳ ଖୁସିରେ ଗୋବିନ୍ଦ ଭଞ୍ଜକୁ ଦାନ କରିଥିଲେ। ଠିକ୍ ଏହି ସମୟରେ ଗୋବିନ୍ଦ ଭଞ୍ଜ କହିଲେ କାଞ୍ଚିରୁ ଆଣିଥିବା ମା ତାରିଣୀକୁ ନିଜ ସହ କେନ୍ଦୁଝର ନେଇଯିବା ପାଇଁ। ଏହା ଶୁଣି ରାଜା ପୁରୁଷୋତ୍ତମ ଦେବ କହିଲେ, ମା ତାରିଣୀ ହେଉଛନ୍ତି ପାତାଳୀ, ତାଙ୍କୁ କେମିତି ଯେ ନେବେ? ଏଥିରେ ନିରାଶ ହୋଇ ଗୋବିନ୍ଦ ଭଞ୍ଜ ମାଙ୍କ ପାଖକୁ ଯାଇ ରାତି ସାରା ପ୍ରାର୍ଥନା ପୂଜାର୍ଚ୍ଚନା କରିଥିଲେ। ଠିକ୍ ସେହି ରାତିର କଥା। ପୁରୁଷୋତ୍ତମ ଦେବ ରାତିରେ ଖାଇ ଶୋଇଥିଲା ବେଳେ ମା ତାରିଣୀଙ୍କ ସ୍ୱପ୍ନାଦେଶ ହେଲା, ଶୁଣ ହେ ପୁରୁଷୋତ୍ତମ ଦେବ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ, ତାଙ୍କ ସହିତ ମୁଁ କେନ୍ଦୁଝର ଯିବି, ତାଙ୍କୁ ତୁମେ ଅନୁମତି ଦିଅ। ଏତିକି କହି ମା ସ୍ୱପ୍ନରୁ ଚାଲିଗଲେ। ରାତି ପାହିଲା, ସକାଳ ହେଲା। ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜକୁ ଡାକରା ଦେଇ କହିଲେ, ଧନ୍ୟ ହେ ଗୋବିନ୍ଦ, ତୁମେ ମାଆକୁ ନେବା ପାଇଁ ଏବେ ବନ୍ଦୋବସ୍ତ କର। ମାଆଙ୍କୁ କିପରି ନେବେ ଭାବି ଭାବି ମାଆଙ୍କୁ ପୁଣି ଧ୍ୟାନ କଲେ ଗୋବିନ୍ଦ ଭଞ୍ଜ। ମା ଶୂନ୍ୟବାଣୀ କଲେ ଏବଂ କହିଲେ, ମୁଁ କାଞ୍ଚିରୁ ଯେପରି ଭାବରେ ଘୋଡ଼ାରେ ବସି ଆସିଥିଲି ପୁରୀକୁ, ସେହିପରି ଭାବରେ ଘୋଡ଼ାରେ ବସି କେନ୍ଦୁଝର ଯିବି। ଘୋଡ଼ା ଚାଲିଲେ ରୁଣୁଝୁଣୁ ଶବ୍ଦ ଏବଂ ମୋ ପାଦର ପାଉଁଜି ଝୁଣୁ ଝୁଣୁ ଶବ୍ଦରେ ତୁ ଜାଣିପାରିବୁ ଯେ ମୁଁ ତୁମ ପଛେ ପଛେ ଯାଉଛି। ଏତିକି ଶୁଣି କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ସକାଳୁ ବାହାରି ପଡ଼ିଲେ କେନ୍ଦୁଝର ଅଭିମୁଖେ। ଆଗରେ ରାଜା ଗୋବିନ୍ଦ ଭଞ୍ଜ, ପଛରେ ମା ତାରିଣୀ। ଘୋଡ଼ାର ଶବ୍ଦ ଏବଂ ମା ପାଉଁଜିର ଝୁଣୁ ଝୁଣୁ ଶବ୍ଦ ଶୁଣି ଆଗକୁ ବଢ଼ି ଚାଲିଥିଲେ। ଯେତେବେଳେ ଆନନ୍ଦପୁର ସୀମା ପାର ହୋଇ କେନ୍ଦୁଝର ସୀମା ଅଭିମୁଖେ ଯାତ୍ରା ଆରମ୍ଭ କରୁଥିଲେ, ଶାଳୁଆ ବଣ ନିକଟରେ ରାଜାଙ୍କୁ ଆଉ ଘୋଡ଼ାର ଶବ୍ଦ ବା ପାଉଁଜିର ଶବ୍ଦ ଶୁଭିନଥିଲା। ତେଣୁ ରାଜା ଗୋବିନ୍ଦ ଭଞ୍ଜ ପଛକୁ ଶଙ୍କା ହୋଇ ଚାହିଁଦେବାରୁ ମା ଅଦୃଶ୍ୟ ହୋଇ ପଥର ପାଲଟି ଯାଇଥିଲେ। ପରେ ଶୂନ୍ୟବାଣୀ ହେଲା। ମା କହିଲେ, ମୁଁ ଏହିଠାରେ ହିଁ ପୂଜା ପାଇବି। ସେଇ ଦିନଠାରୁ ଘଟଗାଁ ପୀଠରେ ଶାଳୁଆ ବଣରେ ମା ଏବେ ମଧ୍ୟ ପୂଜା ପାଉଛନ୍ତି ତାରିଣୀ ବେଶରେ। ଇଏ ଥିଲା ମା ତାରିଣୀଙ୍କର ଇତିହାସର କଥା। ଆପଣ ଦେଖୁଛନ୍ତି ମା ତାରିଣୀଙ୍କର ପ୍ରସ୍ଥାନ ଦ୍ୱାର। ଭିତରକୁ କ୍ୟାମେରା, ମୋବାଇଲ ଏଲାଉ ନାହିଁ, ତେଣୁ ଆମେ ଆପଣଙ୍କୁ ବାହାରୁ ଦେଖାଉଛୁ। ଯଦି ଆପଣ ଘଟଗାଁ ମା ତାରିଣୀକୁ ଦର୍ଶନ କରିବାକୁ ଆସୁଛନ୍ତି, ତେବେ ପାଖରେ ଆଉ ଏକ ପର୍ଯ୍ୟଟନ ସ୍ଥଳ ବା ଜଳପ୍ରପାତ ଅବସ୍ଥିତ, ଯାହାର ନାମ ଗୁଣ୍ଡିଚା ଘାଗି। ଏଠାକୁ ମଧ୍ୟ ଆପଣ ନିଶ୍ଚୟ ଆସନ୍ତୁ। ତେବେ ଚାଲନ୍ତୁ ଦେଖିବା ସେହି ସୁନ୍ଦର ଜଳପ୍ରପାତ ଗୁଣ୍ଡିଚା ଘାଗିକୁ।
I want you to stay. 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 I want you to stay.
ଆପଣ ଦେଖୁଛନ୍ତି ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚା ଘାଗି ଜଳପ୍ରପାତ। ଘଟଗାଁ ତାରିଣୀ ପୀଠଠାରୁ ମାତ୍ର 10ରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ସୁନ୍ଦର ଜଳପ୍ରପାତ।
I want you to stay. I want you to stay. I want you to stay. I want you to stay.
Gundicha Ghagi ଜଳପ୍ରପାତ କେନ୍ଦୁଝର ଜିଲ୍ଲାର ସବୁଠାରୁ ଓସାରିଆ ଜଳପ୍ରପାତ। ଏଠି ବଣଭୋଜି ଏବଂ ଗାଡ଼ି ପାର୍କିଂ, ଫଟୋ ସୁଟିଂ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯେବେ ତାରିଣୀ ମନ୍ଦିର ଆସୁଛନ୍ତି, ଆପଣ ଏହି ଜାଗାକୁ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ।
I want you to stay. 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 I want you to stay.
ଗୁଣ୍ଡିଚା ଘାଗି ଜଳପ୍ରପାତ ପ୍ରାୟ ବର୍ଷ ସାରା ସବୁ ସମୟରେ ପର୍ଯ୍ୟଟକଙ୍କୁ ଭିଡ଼ି ଆଣିଥାଏ। ଏହି ଜଳପ୍ରପାତ ବର୍ଷା ଦିନେ ସବୁଠାରୁ ସୁନ୍ଦର ଦେଖାଯାଏ। ତେବେ ଚାଲନ୍ତୁ ଏନ୍ଜୟ କରିବା ସେଇ ସୁନ୍ଦର ଗୁଣ୍ଡିଚା ଘାଗି ଜଳପ୍ରପାତକୁ।
I want you to stay. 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 I want you to stay.
ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ବ୍ଲଗ୍ରୁ ଏଇଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଧନ୍ୟବାଦ।